ଆଜି ଆମେ ଏଇ ଭିଡ଼ିଓରେ ସବୁ ଫଳମାନଙ୍କୁ ଇଂରାଜୀରେ କ'ଣ କହିବା ଆସ ଜାଣିବା। ଅଙ୍ଗୁରୁ। ଅଙ୍ଗୁରକୁ ଇଂରାଜୀରେ କହିବା ଗ୍ରେପ୍। ଅଙ୍ଗୁରକୁ ଇଂରାଜୀରେ କହିବା ଗ୍ରେପ୍। ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂରାଜୀରେ କହିବା ପପାୟା। ଅମୃତଭଣ୍ଡାକୁ ଇଂରାଜୀରେ କହିବା ପପାୟା। ଆଖୁ। ଆଖୁକୁ ଇଂରାଜୀରେ କହିବା ସୁଗାର କେନ୍। ଆଖୁକୁ ଇଂରାଜୀରେ କହିବା ସୁଗାର କେନ୍। ଆମ୍ବ। ଆମ୍ବକୁ ଇଂରାଜୀରେ କହିବା ମ୍ୟାଙ୍ଗୋ। ଆମ୍ବକୁ ଇଂରାଜୀରେ କହିବା ମ୍ୟାଙ୍ଗୋ। ଆତ ବା ମେଘୁଆ। ମେଘୁଆକୁ ଇଂରାଜୀରେ କହିବା ସୋରବଲ୍। ମେଘୁଆକୁ ଇଂରାଜୀରେ କହିବା ସୋରବଲ୍। ଆମ୍ବଡ଼ା। ଆମ୍ବଡ଼ାକୁ ଇଂରାଜୀରେ କହିବା ହଗ୍ ପମ୍। ଆମ୍ବଡ଼ାକୁ ଇଂରାଜୀରେ କହିବା ହଗ୍ ପ୍ଲମ୍। ଅଖରୋଟ। ଅଖରୋଟକୁ ଇଂରାଜୀରେ କହିବା ୱାଲନଟ୍। ଅଖରୋଟକୁ ଇଂରାଜୀରେ କହିବା ୱାଲନଟ୍। ଓଉ। ଓଉକୁ ଇଂରାଜୀରେ କହିବା ହଗ୍ ପ୍ଲମ୍। ଓଉକୁ ଇଂରାଜୀରେ କହିବା ହଗ୍ ପ୍ଲମ୍। କଇଁଥ। କଇଁଥକୁ ଇଂରାଜୀରେ କହିବା ଉଡ୍ ଆପେଲ୍। କଇଁଥକୁ ଇଂରାଜୀରେ କହିବା ଉଡ୍ ଆପେଲ୍। କିସମିସ୍। କିସମିସକୁ ଇଂରାଜୀରେ କହିବା ରେଜନ୍। କିସମିସକୁ ଇଂରାଜୀରେ କହିବା ରେଜନ୍। କମଳା। କମଳାକୁ ଇଂରାଜୀରେ କହିବା ଅରେଞ୍ଜ। କମଳାକୁ ଇଂରାଜୀରେ କହିବା ଅରେଞ୍ଜ। କଦଳୀ। କଦଳୀକୁ ଇଂରାଜୀରେ କହିବା ବାନାନା। କଦଳୀକୁ ଇଂରାଜୀରେ କହିବା ବାନାନା। କାଜୁ। କାଜୁକୁ ଇଂରାଜୀରେ କହିବା କାସ୍ୟୁନଟ୍। କାଜୁକୁ ଇଂରାଜୀରେ କହିବା କାସ୍ୟୁନଟ୍। କୋଳି। କୋଳିକୁ ଇଂରାଜୀରେ କହିବା ପ୍ଲମ୍। କୋଳିକୁ ଇଂରାଜୀରେ କହିବା ପ୍ଲମ୍। କରମଙ୍ଗା। କରମଙ୍ଗାକୁ ଇଂରାଜୀରେ କହିବା କ୍ୟାରମ୍ବୋଲା। କରମଙ୍ଗାକୁ ଇଂରାଜୀରେ କହିବା କ୍ୟାରମ୍ବୋଲା। ଖଜୁରୀ। ଖଜୁରୀକୁ ଇଂରାଜୀରେ କହିବା ଡେଟ୍ ପ୍ଲାମ୍। ଖଜୁରୀକୁ ଇଂରାଜୀରେ କହିବା ଡେଟ୍ ପାମ୍। ଖରଭୁଜ। ଖରଭୁଜକୁ ଇଂରାଜୀରେ କହିବା ମସ୍କମେଲନ୍। ଖରଭୁଜକୁ ଇଂରାଜୀରେ କହିବା ମସ୍କମେଲନ୍। ଗୁଆ। ଗୁଆକୁ ଇଂରାଜୀରେ କହିବା ବିଟେଲ୍ ନଟ୍। ଗୁଆକୁ ଇଂରାଜୀରେ କହିବା ବିଟେଲ୍ ନଟ୍। ଜାମୁକୋଳି। ଜାମୁକୋଳିକୁ ଇଂରାଜୀରେ କହିବା ବେରି। ଜାମୁକୋଳିକୁ ଇଂରାଜୀରେ କହିବା ବେରି। ବେଦେନା ବା ଡାଳିମ୍ବ, ତାକୁ ଇଂରାଜୀରେ କହିବା ପୋମଗ୍ରାନେଟ୍। ଡାଳିମ୍ବକୁ ଇଂରାଜୀରେ କହିବା ପୋମଗ୍ରାନେଟ୍। ତାଳ। ତାଳକୁ ଇଂରାଜୀରେ କହିବା ପାମ୍ ଫ୍ରୁଟ୍। ତାଳକୁ ଇଂରାଜୀରେ କହିବା ପାମ୍ ଫ୍ରୁଟ୍। ତରଭୁଜ। ତରଭୁଜକୁ ଇଂରାଜୀରେ କହିବା ୱାଟରମେଲନ୍। ତରଭୁଜକୁ ଇଂରାଜୀରେ କହିବା ୱାଟରମେଲନ୍। ନଡ଼ିଆ। ନଡ଼ିଆକୁ ଇଂରାଜୀରେ କହିବା କୋକୋନଟ୍। ନଡ଼ିଆକୁ ଇଂରାଜୀରେ କହିବା କୋକୋନଟ୍। ପିଜୁଳି। ପିଜୁଳିକୁ ଇଂରାଜୀରେ କହିବା ଗୁଆଭା। ପିଜୁଳିକୁ ଇଂରାଜୀରେ କହିବା ଗୁଆଭା। ପଣସ। ପଣସକୁ ଇଂରାଜୀରେ କହିବା ଜ୍ୟାକଫ୍ରୁଟ୍। ପଣସକୁ ଇଂରାଜୀରେ କହିବା ଜ୍ୟାକଫ୍ରୁଟ୍। ପେସ୍ତା। ପେସ୍ତାକୁ ଇଂରାଜୀରେ କହିବା ପିସ୍ତାଚିଓ। ପେସ୍ତାକୁ ଇଂରାଜୀରେ କହିବା ପିସ୍ତାଚିଓ। ଲିଚୁକୋଳି। ଲିଚୁକୋଳିକୁ ଇଂରାଜୀରେ କହିବା ଲିଚି। ଲିଚୁକୋଳିକୁ ଇଂରାଜୀରେ କହିବା ଲିଚି। ସପେଟା।
ସପେଟାକୁ ଇଂରାଜୀରେ କହିବା ସପୋଦିଲା। ସପେଟାକୁ ଇଂରାଜୀରେ କହିବା ସପୋଦିଲା। ସେଓ। ସେଓକୁ ଇଂରାଜୀରେ କହିବା ଆପେଲ। ସେଓକୁ ଇଂରାଜୀରେ କହିବା ଆପେଲ। ଲେମ୍ବୁ। ଲେମ୍ବୁକୁ ଇଂରାଜୀରେ କହିବା ଲେମନ୍। ଲେମ୍ବୁକୁ ଇଂରାଜୀରେ କହିବା ଲେମନ୍। ସପୁରୀ। ସପୁରୀକୁ ଇଂରାଜୀରେ କହିବା ପାଇନାପଲ୍। ସପୁରୀକୁ ଇଂରାଜୀରେ କହିବା ପାଇନାପଲ୍। ବେଲ। ବେଲକୁ ଇଂରାଜୀରେ କହିବା ବେଲ୍। ବେଲକୁ ଇଂରାଜୀରେ କହିବା ବେଲ୍। ଅଁଳା। ଅଁଳାକୁ ଇଂରାଜୀରେ କହିବା ଆମଲା ବା ଇମ୍ଲିକ୍ ଫ୍ରୁଟ୍। ଅଁଳାକୁ ଇଂରାଜୀରେ କହିବା ଆମଲା। ଆପଣମାନଙ୍କୁ ଆମର ଏଇ ଭିଡ଼ିଓରେ ସବୁ ଫଳର ଇଂରାଜୀ ନାମ ଜାଣିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।